ପ୍ରଥମେ ଆମର ଗୋମାତା ପରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବା କଥା, ପ୍ରଥମେ ସେ ଆଗେ ଗୋ ପୂଜା, ଗୋ ମାତାଙ୍କ ସ୍ମରଣ, ତତ୍ପରେ ଆମେ କଳସ କରିବା ପାଇଁ ବାହାରିବା। ପ୍ରଥମେ ସମସ୍ତେ ଟିକେ ଗୋମାତାଙ୍କୁ ମନ ଭିତରେ କଳ୍ପନା କରନ୍ତୁ। କର ପାପାନି ୟତ୍ର ତୃଣାନି ଖାଦ୍ୟ ଅମୃତ ସ୍ରବନ୍ତି ବିପ୍ରାୟ ଦଦ୍ୟ କୋଳ। ଯିଏ ଯେଉଁ ସକ୍ଷମ ଅନୁସାରେ ଯେଉଁମାନେ ଗୋଦାନ ଦକ୍ଷିଣା ପ୍ରଦାନ କରିବେ, ସେମାନେ ଏ ଡଲାରେ ପକେଇଦେବେ। ଯେଉଁମାନେ ନିଜ ପାପର ମୁକ୍ତି ପାଇଁ ଯେଉଁମାନେ ଗୋଦାନ କରିବେ, ଏ ଡଲାରେ ସାକ୍ଷାତ ନିଜ ଅନୁସାରେ ଦକ୍ଷିଣା ପକେଇବେ।
କାଇଁ ମା ଏଇଠି ଅଛି ସେ। ହଁ, ସେଇଠି ଆସ।
ଯେଉଁମାନେ ମୂଲ୍ୟକୃତ ଗୋଦାନ କରିନାହାନ୍ତି, ସେମାନେ